ବରଗଡ଼ରେ ଅଭାବନୀୟ ଘଟଣା। କାଳବୈଶାଖୀରେ ଫସଲ ନଷ୍ଟକୁ ନେଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆନ୍ଦୋଳନ ବେଳେ ବିଷ ପିଇ ଚାଷୀଙ୍କର ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଚାଷୀ ଅକ୍ରୁର ବିଶିଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କାଳବୈଶାଖୀ ଯୋଗୁଁ ଶହ ଶହ ଏକର ଚାଷ ନଷ୍ଟ ହୋଇଯିବା ବନୱାର ଗାଁର ଅକ୍ରୁର କ୍ଷତିପୂରଣ ଦାବିରେ ଅନ୍ୟ ଚାଷୀଙ୍କ ସହ ଆନ୍ଦୋଳନ କରୁଥିଲେ। ବରଗଡ଼ରେ ଅଭାବନୀୟ ଘଟଣା। କାଳବୈଶାଖୀରେ ଫସଲ ନଷ୍ଟକୁ ନେଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆନ୍ଦୋଳନ ବେଳେ ବିଷ ପିଇ ଚାଷୀଙ୍କର ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଚାଷୀ ଅକ୍ରୁର ବିଶିଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କାଳବୈଶାଖୀ ଯୋଗୁଁ ଶହ ଶହ ଏକର ଚାଷ ନଷ୍ଟ ହୋଇଯିବା ପରେ ବନୱାର ଗାଁର ଅକ୍ରୁର କ୍ଷତିପୂରଣ ଦାବିରେ ଅନ୍ୟ ଚାଷୀଙ୍କ ସହ ଆନ୍ଦୋଳନ କରୁଥିଲେ। ସେପଟେ ଜିଲ୍ଲା ପ୍ରଶାସନ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ବର୍ତ୍ତମାନର ସ୍ଥିତି କଣ କହୁଛି, କିଭଳି ରହିଛି ବର୍ତ୍ତମାନର ସ୍ଥିତି ଏବଂ ପରିବାର ଲୋକଙ୍କର କଣ ଏକ୍ଜାକ୍ଟଲି ଦାବି ରହୁଛି ବର୍ତ୍ତମାନ?
ଦେଖନ୍ତୁ ସ୍ନିଗ୍ଧା, ଗତ ସୋମବାର ଦିନ ଅପରାହ୍ନ 4ଟାରୁ ଦେଢ଼ ଘଣ୍ଟା ଧରି ବରଗଡ଼ ଜିଲ୍ଲାର ବରପାଲି, ଭେଡ଼େନ, ଅତାବିରା ଏବଂ ସଦର ବ୍ଲକ ଅଞ୍ଚଳରେ କୁଆପଥର ମାଡ଼ିଥିଲା, ଝଡ଼ ବର୍ଷା ହେଇଥିଲା, ଯେଉଁଥିରେ ଏହି ଚାରିଟି ବ୍ଲକ ଅଞ୍ଚଳର ପ୍ରାୟ 10,000 ଏକର ଜମିରେ ଧାନ ଫସଲ ନଷ୍ଟ ହୋଇଛି। ପ୍ରବଳ କୁଆମାଡ଼ ହେଇଥିଲା, 150ରୁ 200 ଗ୍ରାମ ପର୍ଯ୍ୟନ୍ତ କୁଆପଥର ମାଡ଼ ହେଇଥିଲା। ଏଥିରେ ଚାଷୀଙ୍କ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି, ପନିପରିବା ନଷ୍ଟ ହୋଇଛି। ପ୍ରଶାସନ ପକ୍ଷରୁ ଶନିବାର ଦିନ ତଦନ୍ତ କରାଯାଇଥିଲା, ଚାଷୀଙ୍କ କ୍ଷୟକ୍ଷତି ଆକଳନ କରାଯାଇଥିଲା। ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଥିଲେ, ତହସିଲ ଅଫିସ ଘେରାଉ କରିଥିଲେ, ଜିଲ୍ଲାପାଳ ଅଫିସ ଘେରାଉଥିଲେ। କିନ୍ତୁ ଆଜି ବରପାଲି ବ୍ଲକର କନବାର ଗାଁର ଶତାଧିକ ଚାଷୀ ପ୍ରଶାସନର ତଦନ୍ତରେ ଅସନ୍ତୋଷ ପ୍ରକାଶ କରି ପୁଣି ଥରେ ଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ। ସେମାନେ ଦାବି କରିଥିଲେ ଯେ ଆମକୁ ଇନପୁଟ ସବସିଡି ଦରକାର ନାହିଁ, ଏକର ପିଛା 35,000 ଟଙ୍କା କ୍ଷତିପୂରଣ ଦାବିରେ ଚାଷୀମାନେ ଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ, ନାରାବାଜି କରିଥିଲେ। ଚାଷୀମାନେ ହାତରେ ବିଷ ବୋତଲ ଧରି ନାରାବାଜି କରିଥିଲେ ଏବଂ ଜିଲ୍ଲାପାଳଙ୍କ ଘଟଣାସ୍ଥଳରେ ପହଞ୍ଚିବାକୁ ଦାବି କରିଥିଲେ। କିନ୍ତୁ ଜିଲ୍ଲାପାଳ ବିଳମ୍ବ ହେବାରୁ କନବାର ଗାଁର ଜଣେ ଚାଷୀ ଅକ୍ରୁର ବିଶି ସେ ବିଷ ପିଇ ଦେଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି, ସେଠାରେ ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି।
ତେବେ ରଞ୍ଜନ, ବର୍ତ୍ତମାନ ଅକ୍ରୁରଙ୍କ ଅବସ୍ଥା କିଭଳି ରହିଛି, ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି?
ଯାହା ସୂଚନା ମିଳିଛି, ବର୍ତ୍ତମାନ ତାଙ୍କର ଡାକ୍ତରୀ ଦଳ ସ୍ୱତନ୍ତ୍ର ଭାବେ ତାଙ୍କୁ ଚିକିତ୍ସା କରାଯାଇଛି। ତାଙ୍କୁ ପଟାସ ପାଣି ପିଇବା ପରେ ସେ ତାଙ୍କର ଅବସ୍ଥା ସାମାନ୍ୟ ସୁସ୍ଥ ହେବା ଜଣାପଡ଼ିଛି। ଏବେ ଜିଲ୍ଲାପାଳ ଉତ୍ତ୍ୟକ୍ତ ଚାଷୀଙ୍କ ସହ ଆଲୋଚନା କଲା ପରେ ଆନ୍ଦୋଳନ ବର୍ତ୍ତମାନ ହଟିଛି। ଜିଲ୍ଲାପାଳ ଆସନ୍ତା 2 ଦିନ ମଧ୍ୟରେ କନବାର ଗାଁକୁ ନିଜେ ଯାଇ ପରିଦର୍ଶନ କରିବେ ଏବଂ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବେ ଏବଂ ତଦନ୍ତ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେବେ। ରାଜ୍ୟ ସରକାର ଯେଭଳି ଗାଇଡଲାଇନ ଅଛି ସେହି ଅନୁସାରେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ଜିଲ୍ଲାପାଳ ଦେଲା ପରେ ଚାଷୀମାନେ ଆନ୍ଦୋଳନରୁ ଓହରିଛନ୍ତି। ତଥାପି ଚାଷୀମାନେ ଚେତାବନୀ ଦିଅନ୍ତି, ଯଦି ଜିଲ୍ଲା ପ୍ରଶାସନ ଚାଷୀଙ୍କ ଦାବି ପୂରଣ ନ କଲେ ଆଗାମୀ ଦିନରେ ପୁଣି ଭୟଙ୍କର ଆନ୍ଦୋଳନ ହେବ ଏବଂ ଚାଷୀମାନେ ସାମୂହିକ ଭାବେ ବିଷ ପିଇ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦିଅନ୍ତି। ତେବେ ଏଭଳି ଜିଲ୍ଲାପାଳ ଅଫିସ ସମ୍ମୁଖରେ ଚାଷୀମାନେ ଆନ୍ଦୋଳନ କରୁଥିବା ବେଳେ ହଠାତ୍ ଏଭଳି ଚାଷୀ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ ଦେବା ଘଟଣା ଜିଲ୍ଲାରେ ପ୍ରଥମ ଘଟଣା ହେଇଛି ଏବଂ ଏହାକୁ ନେଇ ଚାଷୀ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ପ୍ରଶାସନ ମଧ୍ୟ ଅଡୁଆରେ ପଡ଼ିଛି। ସୁବିଧା।
ନିଶ୍ଚିତ ଭାବରେ ଚାଷୀ ମହଲରେ ଆଲୋଡ଼ନ ସୃଷ୍ଟି କରିଛି, ଯଦିଓ ବର୍ତ୍ତମାନ ପ୍ରତିଶ୍ରୁତି ମିଳିଛି ଯେ ଯାହା ତାଙ୍କର ଦାବି ରହିଛି ତାହା ପୂରଣ ହେବ। ବର୍ତ୍ତମାନ ଆଗାମୀ ଦିନକୁ ଅପେକ୍ଷା ରହିଲା ଯେ ସରକାର ବା ପ୍ରଶାସନ ଏନେଇ କୌଣସି ତତ୍ପରତା ଦେଖାଉଛନ୍ତି କି ନାହିଁ। ବହୁତ ବହୁତ ଧନ୍ୟବାଦ, ରଞ୍ଜନ ଦେବତା ଥିଲେ ଆମ ସହିତ, ଏନେଇ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।